ହ୍ୟାଲୋ ଗାଇସ୍, ଆମେ ଆଜି ଯାଉଛୁ ଗୋରେଖନାଥ ଦର୍ଶନ କରିବା ପାଇଁ। ଗୋରେଖନାଥ ଜଗତସିଂହପୁର ଜିଲ୍ଲା କେରକେରା ଗାଁରେ ଅଛନ୍ତି। ଆସ ଆଜି ଗୋରେଖନାଥ ବିଷୟରେ କିଛି ଜାଣିବା। ଏ ହେଉଛି ବିଭୂତି କ୍ଷେତ୍ର। ଇଏ ହେଉଛି ଗୋରେଖନାଥର ମୁଖ୍ୟ ଦୁଆର। ଏ ଗୋରେଖନାଥର ପୋଖରୀ, ଏଠି ଗୋଡ଼ ଧୋଇକି ଯାଆନ୍ତି ଦର୍ଶନ କରିବା ପାଇଁ। ଏଠି କୁହାଯାଏ ବାବା ଗୋରେଖନାଥ ବରଗଛ ତଳେ ବସି ମହାମୃତ୍ୟୁଞ୍ଜୟ ଯୋଗ କରନ୍ତି। ଏଠି କରିବା ଫଳରେ ମୋ ଆଖଣ୍ଡ ଧୁନି ଜଳେ, ସେଥିରୁ ବିଭୂତି ବାହାରେ। ସେଥିରୁ ଯେଉଁ ବିଭୂତି ବାହାରେ, ସାପ କାମୁଡ଼ିଲା ପରେ ଖାଇଲେ ଭଲ ହେଇଯାଆନ୍ତି। ଆଉ କେଉଁ ଜିନିଷ କାମୁଡ଼ିଲେ ବି ଖାଇଲେ ଭଲ ହେଇଯାଆନ୍ତି। ଯେଉଁ ବରଗଛ ଦେଖୁଛନ୍ତି, ଏ ବରଗଛ ମାନସିକ ଯାହାର ପୁରା ହେବ, ବାନ୍ଧିବ ଡୋରି, ମାନସିକ ତୁମର ପୁରା ହେବ। ହେଉଛି ଭୋଗ ଦୋକାନ, ଭୋଗ ଭିତରେ ବିକ୍ରି ହେଉଛି। ତ ମନ୍ଦିରରୁ ନେଇକି ପୂଜା କରିବ। ଚାଲନ୍ତୁ ମନ୍ଦିର ଦର୍ଶନ କରିବା। ହେଲା ବାବା ଗୋରେଖନାଥ। ସାଇଡ଼ରେ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଗରୁ ବରଗଛ ହୁଙ୍କା ତଳେ ବାବା ଗୋରେଖନାଥ ପୂଜା ପାଉଥିଲେ। ଏଠି ବରଗଛ ସାଇଡ଼ରେ ବସିବା ମନା, କାହିଁକି ନା ଏଠି ଠାକୁର ସାପ ବାହାରନ୍ତି। ଧର ସାପ କାମୁଡ଼ିଲା, ତ ମୁଁ ନେଇକି ଆଇଲେ ପୋଖରୀରେ ଗାଧେଇବ। ଗାଧେଇଲା ପରେ ଓଦା ଲୁଗାରେ ଶୋଇବ, ପରେଇ ପଡ଼ିବ। ତାପରେ ମନ୍ଦିରରେ ନନା ତମକୁ କହିବେ ଶୋଇପଡ଼ ଓଦା ଲୁଗାରେ, ସତସତିଆ ବୋବେଇବେ ତିନିଥର। ତାପରେ ନନା ଆଣିକି ତମକୁ ବିଭୂତି ଦେବେ। ବିଭୂତି ଖାଇଲା ପରେ ତମର ପୁରା ହେଇଯିବ, ବିଷଟା ଝଡ଼ିଯିବ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କର। ଆଗକୁ ନୂଆ ନୂଆ ଭିଡ଼ିଓ ଆଚ୍ଛା ସେ ବନେଇବି। ଆଉ